ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ସକାଳ, ଗୋଟେ ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, କାରଣ ଆଜିର ଭିଡ଼ିଓରେ ମୁଁ କିଛି ନୂଆ ପ୍ରୟାସ ଆରମ୍ଭ କରିଛି, ଯାହାକି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଆଜି ଯେହେତୁ ମୁଁ ଆପଣମାନଙ୍କୁ ମୋର ସବୁ ରୁଟିନ୍ ସେୟାର କରିବି, ସେଥିପାଇଁ ଟିକେ ବହୁତ ଜଲ୍ଦି ଉଠିଯାଇଛି। ଏବେ ଗାଧୁଆ ପାଧୁଆ ସାରି ମୁଁ ଚାଲିଲି ଛାତ ଉପରକୁ। ସକାଳେ ଛାତରେ ମୁଁ କ'ଣ କ'ଣ ସବୁ କାମ କରେ, ଆଜି ସେୟାର କରିବି ଆପଣମାନଙ୍କୁ। ଡ୍ୟୁଟି ପାଇଁ ତ ମର୍ଣ୍ଣିଂରେ ଆଉ ବାହାରକୁ ମୁଁ ଜମା ଯାଇପାରୁନି ମର୍ଣ୍ଣିଂ ୱାକ୍ ପାଇଁ, ସେଥିପାଇଁ ସକାଳ ସମୟଟା ମୁଁ ଏମିତି ଛାତରେ କାଟେ। କୁହାଯାଏ ନା, ଆମ ସକାଳ ହିଁ କହିଦିଏ ଆମ ଦିନର ପରିଚୟ। ଏମିତି ଗୋଟେ ସୁନ୍ଦର ପରିବେଶରେ ମୋତେ ବହୁତ ଭଲ ଲାଗେ ସମୟ କାଟିବା ପାଇଁ ସକାଳ ସମୟଟା। ପ୍ରଥମେ ତ ଠାକୁର ପୂଜା ପାଇଁ ମୁଁ ସବୁ ଫୁଲ ତୋଳି ଦିଏ। ସକାଳୁ ସକାଳୁ ଏତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ଦେଖି ସକାଳଟା ମୋର ଆହୁରି ବେଶୀ ବେଶୀ ଫ୍ରେଶ୍ ଓ ଏନର୍ଜେଟିକ୍ ହେଇଯାଏ ମୋ ପାଇଁ। ତାପରେ ମୁଁ ଏମିତି କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଏ। ଖାଇବାକୁ ଦେଇକି ଯେତିକି ମୋତେ ଖୁସି ନ ଲାଗେ, ଏତେ ସକାଳରୁ ଏତେ ସାରା ପକ୍ଷୀ ଗୁଡ଼ାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗେ। ଆପଣମାନେ ମୋ ପରି ଯଦି ଏମିତି କିଛି ପକ୍ଷୀମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଚଉରା ମୂଳକୁ ଏମିତି ଭଲ ଭାବରେ ଧୋଇ ଧାଇ ମାଆଙ୍କୁ ଗାଧୋଇ ଦିଏ, କାରଣ ଆମ ସବୁ ଗୃହିଣୀମାନଙ୍କର ତ ସକାଳୁ ସକାଳୁ ପ୍ରଥମେ ଚଉରା ପୂଜାଟା ଆଗେ। ଏଇଟା ସବୁ ଗୃହିଣୀମାନେ ମୋ କଥାକୁ ନିହାତି ରିଲେଟ୍ କରିପାରୁଥିବେ। ଏବେ ମୁଁ ଫାଇନାଲି ଆସିଗଲି ଟିକେ ସଜବାଜ ହେବା ପାଇଁ। ସଜବାଜ ତ ସେମିତି କିଛି ନୁହେଁ, ମୁଁ ସିମ୍ପଲି ହିଁ ମୋ ଡେଲି ଲାଇଫ୍ରେ ରେଡ଼ି ହୁଏ। ଆଜି ଯେହେତୁ ଅଫ୍, ମୁଁ ଟିକେ ଷ୍ଟାଇଲ୍ ମାରି ଦେଉଛି। ସିନ୍ଦୁର ତ ଆମ ନାରୀମାନଙ୍କର ଆଉ ଗୋଟେ ଅଳଙ୍କାର, ଯାହା ଆମକୁ ବେଶୀ ସୁନ୍ଦରୀ ବନେଇଦିଏ। ଏବେ ମୁଁ ପୁରା ରେଡ଼ି ହେଇ ବାହାରି ପଡ଼ିଲି ଠାକୁର ପୂଜା ପାଇଁ। ସତରେ ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ଯେହେତୁ ଅଫ୍, ମୁଁ ଶାନ୍ତିରେ ଧୀରେ ସୁସ୍ଥେ ସବୁ କାମ କରିପାରୁଛି ଆଉ ଠାକୁର ପୂଜା ବି ଆଜି ବହୁତ ଭଲ ଭାବରେ କରିପାରୁଛି। କାରଣ ଡେଲି ଲାଇଫ୍ରେ ତ ମୋତେ ନର୍ମାଲି ବିଲକୁଲ ବି ଟାଇମ୍ ମିଳେନି, ସବୁ କାମ ଦୌଡ଼ି ଦୌଡ଼ି ଜଲ୍ଦିବାଜିରେ କରିବାକୁ ପଡ଼େ। ମୋର ଏଇ ଭିଡ଼ିଓ ଯଦି କେହି ୱାର୍କିଂ ଓମେନ୍ ଦେଖୁଥିବେ, ତ ତାହେଲେ ନିଜକୁ ନିହାତି ଫିଲ୍ କରିପାରୁଥିବେ କେତେ ହେକ୍ଟିକ୍ ହେଇଯାଏ ମର୍ଣ୍ଣିଂ ଟାଇମ୍ଟା ଆମ ପାଇଁ। ନମସ୍କାର, ଫାଇନାଲି ମୁଁ ମୋର ମର୍ଣ୍ଣିଂ ରୁଟିନ୍ ସବୁ ସାରିକି ପହଞ୍ଚି ଯାଇଛି ମୋର କିଚେନ୍ରେ। ନର୍ମାଲି ସବୁ ଗୃହିଣୀମାନଙ୍କୁ କିଚେନ୍କୁ ଆସିଲା ପରେ ସମସ୍ତଙ୍କୁ ଟେନସନ୍ ବଢ଼ିଯାଏ, କ'ଣ ନା ଆଜି କ'ଣ ରେସିପି ବନିବ, କ'ଣ ରୋଷେଇ ହେବ। ହେଲେ ମୋର ଆଜି ଜମାରୁ ଟେନସନ୍ ନାହିଁ, କାହିଁକି ନା ଆଜି ମୋର ଅଫ୍, ମୋତେ ଡ୍ୟୁଟି ଯିବାର ନାହିଁ କି ଏତେ ଜଲ୍ଦିବାଜିରେ ରୋଷେଇ ମଧ୍ୟ କରିବାର ନାହିଁ। ତେବେ ଆଉ ଲେଟ୍ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ତ ଦେଖୁଥିବେ ଖରା କେତେ ଜୋରେ ଷ୍ଟାର୍ଟ ହେଇଗଲାଣି। ପହିଲାରୁ ଯଦି ଏତେ, ଆଗକୁ ଆଉ କେତେ।
बात तो सही है।
ଖରାଦିନ ଷ୍ଟାର୍ଟ ହେଇଗଲା ନା, ଆମ ସମସ୍ତଙ୍କୁ ଖାଇବାକୁ କମ୍, ପିଇବାକୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ ଗୋଟେ ସ୍ପେଶାଲ ଦହି ଲସି ପିଇବା। ମାର୍କେଟ ଯିବାକୁ ପଡ଼ିବନି ମ, ଆଜି ଘରେ ବନେଇକି ପିଇବା ସ୍ପେଶାଲ ରାବିଡ଼ି ଲସି। ତେବେ ଆଉ ଲେଟ୍ କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ଦେଖିପାରୁଥିବେ, ଆଜିର ସ୍ପେଶାଲ ରାବିଡ଼ି ଲସି ବନେଇବା ପାଇଁ ମୁଁ ସବୁ ଉପକରଣମାନଙ୍କୁ ଗୋଟେ ଗୋଟେ କରି ସଜେଇକି ଅଲରେଡ଼ି ନେଇଯାଇଛି। ଲସି ପ୍ରିପେୟାର ପାଇଁ ଫାଷ୍ଟ ଅଫ୍ ଅଲ୍ ତ ଆମକୁ ଯେମିତି ହେଲେ ଦହି ଦରକାର। ଆଉ ମୁଁ ଏଠି କହି ରଖୁଛି ଯେ ଆପଣମାନେ ଟିକେ ବସା ଦହି ନିଅନ୍ତୁ, ମାର୍କେଟରୁ ମିଳିଯିବ ବା ଆପଣମାନେ ଯେମିତି ହେଲେ ଘରେ ବି ବନେଇ ପାରିବେ। ପ୍ରିପେୟାର କରିଛି ହୋମମେଡ଼୍ ରାବିଡ଼ି। ଘରେ ହିଁ ରାବିଡ଼ି ପାଖାପାଖି ମୋର 1 ଲିଟର କ୍ଷୀରରୁ ଏତିକି ରାବିଡ଼ି ବନିଛି। ଯଦି ଆପଣମାନଙ୍କୁ ରାବିଡ଼ିର ଭିଡ଼ିଓ ଦରକାର, ତେବେ କହିବେ, ମୁଁ ମଧ୍ୟ ସେୟାର କରିପାରିବି। ଏଠି ମୁଁ କିଛି ଡ୍ରାଇ ଫ୍ରୁଟ୍ସ ନେଇଛି, ଆଲମଣ୍ଡ ଆଉ କାଜୁ। ଆପଣ ଚାହିଁଲେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଦୁଇଟା ଗୁଜୁରାତି ମଧ୍ୟ ନେଇଛି। ଏଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ ଏମିତି କୋରେଇକି ନେଇଯାଇଛି। ଟିକେ ସଫ୍ଟ ନଡ଼ିଆ ନେବେ, ଲସି ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଲସି ବନିବ ଆଉ ଡେକୋରେସନ୍ ହେବନି, ଇଏ କେମିତି ପସିବଲ୍ ଯେ? ସେଥିପାଇଁ ମୁଁ ନେଇଛି କିଛି ରେଡ଼୍ ଚେରି। ଏଠି ମୁଁ ନେଇଛି ସୁଗାର। ଆପଣ ଯେତିକି ମିଠା ଖାଇବେ, ତା ଅନୁସାରେ ସୁଗାର ୟୁଜ୍ କରିପାରିବେ। ତ ଲାଷ୍ଟରେ ଆଉ ଟିକେ ଡେକୋରେଟ୍ ପାଇଁ ମୁଁ ଏଠି ନେଇଛି ଗୋଟେ ବୋର୍ନଭିଟା। ଏବେ କିଛି ନାହିଁ, ବାସ୍ ସିମ୍ପଲି ଗୋଟେ ମିକ୍ସିଂ ଜାର୍ ନେଇଯିବା। ଜାର୍ରେ ଏବେ ଆମର ଦେଇଦେବା ରଖିଥିବା ଦହିକୁ। ମୁଁ ପ୍ରଥମରୁ କ'ଣ କହିଥିଲି ଆପଣମାନଙ୍କୁ? ଆମେ ଲସି ବନେଇବା ଘରେ ଏକଦମ ଇଜି ପ୍ରୋସେସ୍ରେ। ତେବେ ଚାଲନ୍ତୁ, ଦହିକୁ ଏବେ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଆଡ଼୍ କରିବା ଆମେ ସୁଗାର। ଆପଣ ଯେତିକି ମିଠା ଖାଇବେ, ସେତିକି ଚିନି ଆଡ଼୍ କରିବେ।
ଏବେ ଏଥିରେ ମୁଁ ଦେଇଦେଉଛି 4-5ଟା ଆଇସ୍, କାରଣ ଲସିରେ ଆଇସ୍ ଦେଲେ ଲସିଟା ଟିକେ ଥଣ୍ଡା ଥଣ୍ଡା ବନିଲେ ବହୁତ ବଢ଼ିଆ ଲାଗିବ ପିଇବାକୁ। ଏବେ କିଛି ନାହିଁ, ବାସ୍ ଆକୁ 1ରୁ 1.5 ମିନିଟ୍ ଯାଏ ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ୟାକୁ ଯେତେ ଭଲ ଭାବରେ ଆମେ ମିକ୍ସ କରିବା, ଦହିର ଟେକ୍ସଚରଟା ବହୁତ ବଢ଼ିଆ ରହିବ। ଫାଇନାଲି ଦହି ଆମର ଗ୍ରାଇଣ୍ଡ ହେଇଗଲା। କହିବାକୁ ଗଲେ ଲସି ଏବେ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଖାଲି ଡେକୋରେସନ୍। ଚାଲନ୍ତୁ ଦେଖନ୍ତୁ, ଆଜିର ଲସି ଡେକୋରେଟ୍ ପାଇଁ ମୁଁ ନେଇଯାଇଛି ଗ୍ଲାସ୍। ଆପଣ ଆପଣଙ୍କର ହିସାବରେ ନେବେ ଗ୍ଲାସ୍। ଏବେ ଏଇ ରାବିଡ଼ିକୁ ଚାଲନ୍ତୁ ଗ୍ଲାସ୍ର ଚାରିପାଖରେ ଗୋଟେ କୋଟେଡ଼ ଦେଇଦେବା, ଯାହାଫଳରେ ଲସିଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ପିଇବାକୁ ବି ବହୁତ ବଢ଼ିଆ ଲାଗିବ। ଏମିତି ବାସ୍ ସିମ୍ପଲି ଚାରିପାଖରେ ଆମର ଗୋଟେ କୋଟେଡ଼ ଦେବାର ଅଛି। ଦୁଇଟା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଆମର ଦହିକୁ। ଦେଖିପାରୁଥିବେ ଦହିର ଟେକ୍ସଚର୍ କେତେ କ୍ରିମି ବନିଛି, ବହୁତ ବଢ଼ିଆ ଫୋମିଂ ହେଇକି ଦହିର ଟେକ୍ସଚର୍ଟା ବି ବହୁତ ବଢ଼ିଆ ବନିଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ସ୍ପୁନ୍ ରାବିଡ଼। ଏଠି ମୁଁ କହି ରଖୁଛି, ପ୍ରଥମରୁ ମୁଁ ଯେଉଁ ଡେକୋରେଟ୍ ପାଇଁ ରାବିଡ଼ ନେଇଥିଲି ସେଟା ଟିକେ ପତଲା ବନେଇଥିଲି, କ୍ରିମି ଟାଇପ୍ର। ଏଇଟା ମୁଁ ମୋର ଟିକେ ବହଳା ରଖୁଛି, ଯାହାଫଳରେ କି ଲସିଟା ପିଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଆଗରୁ ରଖିଥିବା ନଡ଼ିଆ କୋରାକୁ ଦେଇଦେବା। ଲସିରେ ନଡ଼ିଆ କୋରା ଏମିତି ଦେଲେ ବହୁତ ବଢ଼ିଆ ଲାଗେ। ଲସି ପାଇଁ ଆପଣ ଟିକେ ସଫ୍ଟ ନଡ଼ିଆ ୟୁଜ୍ କରିବେ, ଯାହାଫଳରେ ଲସିଟା ପିଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏଥିରେ କାଜୁ ଆଉ ଆଲମଣ୍ଡ ଆଡ଼୍ କରୁଛି। ଚାହିଁଲେ ଆପଣମାନେ ଆପଣଙ୍କ ମନପସନ୍ଦର ଅଲଗା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଆଲମଣ୍ଡକୁ ମୁଁ ଏମିତି ଟିକେ ଛୋଟ ଛୋଟ କଟ୍ ପିସ୍ କରିଦେଇଛି। ଆପଣ ଏଥିରେ କିସମିସ୍ ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଦେଇଦେବା ବୋର୍ନଭିଟା ପାଉଡ଼ର। ବୋର୍ନଭିଟା ପାଉଡ଼ର ଦେବା ଦ୍ୱାରା ଟିକେ କଲର୍ଟା ବହୁତ ବଢ଼ିଆ ଲାଗି ଦେଖାଯାଇଥାଏ ଆଉ ଟେଷ୍ଟ ବି ଲସିର ବହୁତ ବଢ଼ିଆ ରହିଥାଏ। ଏବେ ଲାଷ୍ଟରେ ଆମେ ଆଉ ଟିକେ ଟିକେ ରାବିଡ଼ ଦେଇଦେବା ଚାରିପାଖରେ, ବହୁତ ସୁନ୍ଦର ଦେଖାଯିବ ଆଉ ଉପରେ ରାବିଡ଼ଟା ରହିଲେ ବି ଲସିଟା ପିଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଆଡ଼୍ କରିଦେବା ଆମର ସବୁଠୁ ସୁନ୍ଦର ରେଡ଼୍ ଚେରି। ଚେରି ଆଡ଼୍ କରିବା ଦ୍ୱାରା ଲସିଟା ବହୁତ ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ତ ଓହ ଟେଷ୍ଟି ଜବରଦସ୍ତ। ଏବେ ଉପରେ ମୁଁ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି। ଟିକେ ନଡ଼ିଆ ଆଡ଼୍ କରିଦେଉଛି। ଏବେ ଦେଖିପାରୁଥିବେ ଆଜିର ଆମର ସ୍ପେଶାଲ ରାବିଡ଼ ଲସି ଏକଦମ ରେଡ଼ି, ବିଲକୁଲ ମାର୍କେଟ ଟାଇପ୍ର। ଆପଣମାନେ ଘରେ ବସିକି ଆରାମସେ ପିଇପାରିବେ। ଦେଖିଲେ ତ କେତେ ସହଜରେ ଆଉ କମ୍ ସମୟରେ ବନିଗଲା ଆମର ସ୍ପେଶାଲ ଲସି। ଏ ଗରମକୁ ତ ମୁଁ ଲସି ପିଇକି ମୋ ମନ ଆତ୍ମା ପୁରା ଶାନ୍ତି ହେଇଗଲା। ତାହେଲେ ଆଉ ଲେଟ୍ କାହିଁକି? ଆପଣମାନେ ଘରେ ଲସି ବନାନ୍ତୁ ଆଉ ଆପଣମାନଙ୍କର ଅନୁଭୂତିକୁ ମୋ ସହ ସେୟାର କରନ୍ତୁ। ଆଜିର ଭିଡ଼ିଓରେ ମୋର ଡେଲି ରୁଟିନ୍କୁ ଗୋଟେ ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ।